ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ନମସ୍କାର। ମୁଁ ହେଉଛି ବିଦ୍ୟା ପ୍ରବେଶର ପ୍ରଥମ ଶ୍ରେଣୀ ବିଦ୍ୟା ପ୍ରବେଶର ଲେସନ୍ ପ୍ଲାନ୍ ଏବଂ ଦ୍ୱିତୀୟ ଶ୍ରେଣୀର ଗଣିତର ଲେସନ୍ ପ୍ଲାନ୍, ତୃତୀୟର ଗଣିତର ଲେସନ୍ ପ୍ଲାନ୍ କରିକି ଆଣିଛି। ଯଦି ଆପଣମାନଙ୍କୁ ଭଲ ଲାଗେ, ଦୟାକରି ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଆଉ ଯଦି କିଛି କହିବାର ଅଛି କି ଜାଣିବାର ଅଛି, ତ ଦୟାକରି ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ପ୍ରଥମ ଶ୍ରେଣୀର ବିଦ୍ୟା ପ୍ରବେଶ ଅଛି କ'ଣ ନା ସପ୍ତାହ 5, ଦିବସ 3, ପ୍ରସଙ୍ଗ ରହିଛି ପର୍ବପର୍ବାଣୀ, ଯାଇକି 16 ତାରିଖର। ଡିଜି ନେଇଛି 2, ECL 149ର ଅଛି ଲିଖନ ତାଙ୍କର। ମୁଁ କାର୍ଯ୍ୟ କ'ଣ ନେଲି? ପ୍ରଥମେ ଗୋଟେ ମୁଁ ସକ୍ରିୟାତ୍ମକ କାର୍ଯ୍ୟ କରେଇଛି। ଗୋଟେ ଗୀତ ନେଇଛି, ଦଳ ଯେଉଁ ଅଛି, ପର୍ବପର୍ବାଣୀର ଦଳ ଅଛି, ଗୋଟେ ଦଳରେ ଗୋଟେ ଗୀତ ଅଛି, କହ୍ନେଇ ଯାଉଛି ମଥୁରାପୁର। ସେ ଗୀତକୁ ନେଇକି ମୁଁ ତାଙ୍କ ସହିତ ଟିକେ କିଛି ସମୟ ସକ୍ରିୟାତ୍ମକ କାର୍ଯ୍ୟ କରିବି। ସକ୍ରିୟାତ୍ମକ କାର୍ଯ୍ୟ ସରିଲା ପରେ ପିଲାମାନଙ୍କୁ ଦୁଇ ଦଳରେ ବସାଇ କିଛି ଚିତ୍ର କାର୍ଡ଼, ତାଙ୍କୁ କିଛି ପେପର୍ ଦେଇଛି, ଯେଉଁଟାକି ତା ନିଜ ମନ ଇଚ୍ଛାରେ ଯେଉଁ ଚିତ୍ର ଯାହା ନିଜ ମନରେ ଯେଉଁ ଯାହା ସବୁ ଚିତ୍ର ଆସୁଛି, ନିଜ ମନରେ ତାଙ୍କୁ କରିବା ପାଇଁ କହିବି ଏବଂ ସେଥିରେ ତାଙ୍କ ନିଜ ମନ ପସନ୍ଦ ଅନୁସାରେ ରଙ୍ଗ ଦେବା ପାଇଁ କହିବି। ଏଭଳି ଭାବରେ ସମସ୍ତଙ୍କ ଠାରୁ ମୁଁ କ'ଣ କରିବି ନା ସମସ୍ତେ କରୁଛନ୍ତି କି ନାହିଁ ସେମାନଙ୍କୁ ଦେଖିବି। ତାଙ୍କ ପାଖରୁ ସେଇ ଚିତ୍ରମାନ ସବୁ ଆଣି ସେ ବିଷୟ ମୁଁ ଆଲୋଚନା କରିବି, ନିଜ ଭାଷାରେ ତାଙ୍କୁ ବୁଝାଇବି। ଏହାପରେ ତାଙ୍କର ଯେଉଁ ଅଛି କାର୍ଯ୍ୟଫର୍ଦ୍ଦ 22, ସରି 26, କାର୍ଯ୍ୟଫର୍ଦ୍ଦ 26 ଅଛି, ତାକୁ କରିବି, ତା ସେ ଖାତାରେ ତାଙ୍କୁ କରିବା ପାଇଁ କହିବି। ଏଥିରେ ମୁଁ TLM ନେଇଛି, କିଛି ଚିତ୍ର କାର୍ଡ଼ ଆଉ କିଛି ରଙ୍ଗ, କାର୍ଯ୍ୟଫର୍ଦ୍ଦ 26 ନେଇଛି। ଏହାପରେ ମୁଁ କ'ଣ କଲି ନା ଦ୍ୱିତୀୟ ଶ୍ରେଣୀର ଗଣିତ ଯେଉଁ ଅଛି ଲେସନ୍ ପ୍ଲାନ୍, ସେ ବିଷୟରେ ମୁଁ କରିଛି, ଯେଉଁଟାକି ପାଠ 4, ଦଳ ଦଳ କରି ଗଣିବା। ଏଥିରେ ନେଇଛି କ'ଣ ନା ୟେଲୋ ILM 5.12, ସଂଖ୍ୟା ଓ ସଂଖ୍ୟା ପ୍ରକ୍ରିୟା। ମୁଁ କ'ଣ କରିଛି ନା ପିଲାମାନଙ୍କୁ ପ୍ରଥମେ ସବୁ ପିଲାମାନଙ୍କୁ କହିଛି ଦୁଇ ଦଳ କରି ବସିବା ପାଇଁ। ଦୁଇ ଦଳ କରିକି you ଆକାରରେ ପିଲାମାନେ ବସିବେ। ବସି ସାରିଲା ପରେ କିଛି ତାଙ୍କୁ ମୁଁ ସଂଖ୍ୟା କାର୍ଡ଼ ଦେଇଛି। ଗୋଟିଏ ଦଳରେ ପ୍ରଥମ ଦଳରେ କିଛି ସଂଖ୍ୟା କାର୍ଡ଼ ଆଉ ଦ୍ୱିତୀୟ ଦଳରେ ମଧ୍ୟ କିଛି ସଂଖ୍ୟା କାର୍ଡ଼ ଦେଇଛି। ସେ ତାଙ୍କୁ ମୁଁ କ'ଣ କହିଛି ନା ସେଥିରେ ସେଇ ସଂଖ୍ୟା କାର୍ଡ଼ ଅନୁସାରେ ସେ ତାଙ୍କ ଖାତାରେ ସେ କ'ଣ କରିବେ ନା ସ୍ଥାନୀୟ ମାନ ବ୍ୟବହାର କରି ସଂଖ୍ୟା ଗଢ଼ିବେ ଏବଂ ଲେଖିବେ। ଠିକ୍ ଭାବରେ କରୁଛନ୍ତି କି ନାହିଁ ତାଙ୍କୁ ମୁଁ ତଦାରଖ କରିବି। କରିସାରିଲା ପରେ ମୁଁ ସେ ବିଷୟରେ ଟିକେ ଆଲୋଚନା କରିବି। ଆଲୋଚନା ପରେ କ'ଣ କଲି ନା ସରିଲା ପରେ ତାଙ୍କର ଯେଉଁ ଅଛି କାର୍ଯ୍ୟ ପୁସ୍ତିକା 38 ପୃଷ୍ଠା, ତାକୁ କରାଇବି। ଏହାପରେ କ'ଣ ହେଲା ନା ତାପରେ ଗଲି ତୃତୀୟ ଶ୍ରେଣୀର ଗଣିତ। ତୃତୀୟ ଶ୍ରେଣୀର ଗଣିତ କ'ଣ ନା ପାଠ 4, ଆସ ଆମେ ଖେଳିବା। ସେଥିରେ ବି ୟେଲୋ କ'ଣ ନେଇଛି ନା ILM 6.13, ଯେଉଁଟା ସଂଖ୍ୟା। ପ୍ରତ୍ୟେକ ପିଲାମାନଙ୍କୁ ସେମିତି ଦୁଇ ଦଳର ବସେଇ ତାଙ୍କୁ ଗୋଲାକାର ଭାବରେ ବସେଇ ଦେଲି। ତାପରେ କ'ଣ ହେଲା, ତାଙ୍କୁ ଦେଲି କିଛି ସଂଖ୍ୟା କାର୍ଡ଼, ଯେଉଁ TLM ମୁଁ ନେଇଛି ସଂଖ୍ୟା କାର୍ଡ଼, ଦୁଇ ଦଳକୁ ମୁଁ TLM ଦେଲି, ସଂଖ୍ୟା କାର୍ଡ଼ ଦେଲି। ସୂଚନା କ'ଣ ଦେଲି ନା ତୁମକୁ ଯେଉଁ ଦିଆଯାଇଛି ଅଙ୍କ ଗୁଡ଼ିକୁ ଏକାଧିକ ବ୍ୟବହାର କରି 3 ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼। ତୁମେ ସେଥିରେ ତୁମେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ିବ, 3 ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ିବେ। ଏବଂ ଦେଇଛି ତାଙ୍କୁ କାର୍ଯ୍ୟଫର୍ଦ୍ଦ ବି ମୁଁ ଦେଇଛି କରିବା ପାଇଁ। ତାଙ୍କୁ ନେଇକି ଯାଇଥିଲି ଯେଉଁ ଗୋଟେ କାର୍ଯ୍ୟଫର୍ଦ୍ଦ ଦେଇଛି କରିବା ପାଇଁ, ଯେ 3 ଅଙ୍କ ଗୋଟେ ଦେଇଛି, କେତେଟା ଅଙ୍କ ଦେଇଛି, ସେଥିରୁ ସେମାନେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ିବେ। କରିସାରିଲା ପରେ ସେମାନେ କରୁଛନ୍ତି କି ନାହିଁ ତାଙ୍କର ମୁଁ ତଦାରଖ କରିବି, ଦୁଇ ଦଳ ଚେକ୍ କରିବି। କରିସାରିଲା ପରେ ତାଙ୍କ ସହିତ ସେ ବିଷୟରେ ବି ଟିକେ ଆଲୋଚନା କରିବି। ଆଲୋଚନା ପରେ ତାଙ୍କର ଯେଉଁ FLN ଯେଉଁ କାର୍ଯ୍ୟ ପୁସ୍ତିକା ଅଛି, କାର୍ଯ୍ୟ ପୁସ୍ତିକା 42, ତାକୁ ମୁଁ କରିବି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଦୟାକରିକି ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।